ସମସ୍ତଙ୍କ ଟେନସନ୍ ଥାଏ ସକାଳ ହେଲେ କ'ଣ ଗୋଟେ ହେଲ୍ଦି ଜଳଖିଆ ବନିବ। ଯଦି ଘରେ ପରିବା ଅଛି ତାହେଲେ ବନାନ୍ତୁ ଏହିପରି ଛୁଙ୍କ ଦିଆ ପରିବା ଚକୁଳି। ଆପଣ ଆକୁ ବିନା ଚଟଣି, ବିନା ସକ୍ସରେ ମଧ୍ୟ ଖାଇପାରିବେ। ଯେମିତି ହେଲ୍ଦି ହେଇଥାଏ ସେମିତି ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚକୁଳି ବନେଇବା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇ ନେବା। ଆମେ ଯେଉଁ ବ୍ୟାଟର ବନେଇବା ଏହାକୁ ଆପଣ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଏଠି ମୁଁ ଗୋଟେ ବାଉଲରେ 1 କପ୍ ବିରି ନେଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। 1 କପ୍ ବିରି ଭଲ ଭାବରେ ଏଠି ଆମେ ପାଣି ଦେଇକି ଧୋଇ ନେବା। ଦେଖିପାରୁଥିବେ, ମୁଁ ଏଠି ବିରିକୁ ଭଲ ଭାବରେ ଧୋଇ ସାରିଲାଣି। ଏବେ ବିରିକୁ ଏହିପରି ପାଣି ଦେଇକି 7ରୁ 8 ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବା। ଏଠି 1 କପ୍ ବିରିରେ ମନେ ରଖିଥାନ୍ତୁ ଆପଣ 2 କପ୍ ଚାଉଳ ଦେବେ। ଯଦି ଆପଣଙ୍କୁ ବିରି ଏତେ ପସନ୍ଦ ନୁହେଁ ତାହେଲେ 2 କପ୍ ଜାଗାରେ 2.5 କପ୍ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏଠି 2 କପ୍ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ପାଣି ଦେଇ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଏଠି ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ସାରିଲାଣି, ଦେଖିପାରୁଥିବେ। ଏବେ ଆମେ ଏହିପରି ଚାଉଳକୁ ମଧ୍ୟ 7ରୁ 8 ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବା। ଏଠି ଆମର 7ରୁ 8 ଘଣ୍ଟା ହେଇସାରିଲାଣି। ବିରି ଆମର ସାଇଜ୍ରେ ପୁରା ଡବଲ୍ ହେଇଯାଇଛି। ଏବେ ସବୁ ବିରିକୁ ଗୋଟେ ଜାଗାରେ ଆମେ ଛାଣିକି ରଖିନେବା। ସେହିପରି ଚାଉଳ ମଧ୍ୟ ଆମ ଭଲ ଭାବରେ ବତୁରି ଯାଇଛି, ଦେଖିପାରୁଥିବେ ଚାଉଳ କେତେ ପରିଷ୍କାର ଦେଖାଯାଉଛି। ଚାଉଳକୁ ମଧ୍ୟ ମୁଁ ଗୋଟେ ଜାଗାରେ ଛାଣିକି ରଖିନେଉଛି। ଚାଲନ୍ତୁ ଏବେ ଆମେ ମିକ୍ସିଂ ଜାର୍ରେ ସବୁ ବିରିକୁ ଦେଇଦେବା। ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି, ମିକ୍ସିଂ ଜାର୍ରେ ସବୁ ବିରିକୁ ଦେଇ ସାରିଲାଣି। ଅଧା ବିରି ନେଇଛି, ଅଧା ଚାଉଳ ଦେଇଦେବି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ମୁଁ ଏଠି ଅଧା କପ୍ ପାଣି ନେଉଛି। ଆପଣ ବେଶୀ ପାଣି ୟୁଜ୍ କରିବେନି। କଭର୍ କରି ଭଲ ଭାବରେ ଟିକେ ଫାଇନ୍ ପେଷ୍ଟ ବନେଇ ନେବା। ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଇଛି, ଦେଖିପାରୁଥିବେ। ମୁଁ ହାତରେ ଦେଖାଉଛି କେତେ ଚିକଣ ବନିଛି। ଆପଣ ଏହିପରି ପେଷ୍ଟ ବନେଇବେ, ବେଶୀ ପାଣିଆ କରିବେନି। ପାଣିଆ କଲେ ଆମ ଚକୁଳି ଭଲ ବନିନଥାଏ। ଏବେ ଆମେ ସବୁ ଆଣ ବା ବ୍ୟାଟରକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା। ଏଠି ମୁଁ ସବୁ ଆଣ ବ୍ୟାଟରକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଉଛି, ଦେଖିପାରୁଥିବେ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ବନେଇବାର ଅଛି, ଆପଣ ଏଠି ଇନୋ ବା ଖାଇବା ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ନହେଲେ କଭର୍ କରି 7ରୁ 8 ଘଣ୍ଟା ପାଇଁ ଏହିପରି ଫର୍ମେଟ୍ ହେବା ପାଇଁ ଛାଡ଼ିଦେବେ। ଏଠି ମୁଁ 7ରୁ 8 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି, ଦେଖିପାରୁଥିବେ କଭର୍ କାଢ଼ି ଦେଇଛି, ଆଣ କେତେ ଭଲ ଭାବରେ ଫୁଲି ଯାଇଛି ଆପଣ ଦେଖୁଥିବେ। ଏବେ ଆମର ଯେତିକି ଆଣ ଦରକାର ଆମେ ସେତିକି ଗୋଟେ ବାଉଲରେ କାଢ଼ି ନେବା। ନେକ୍ସଟ ଆଣକୁ ଆପଣ ଫ୍ରିଜରେ ଏହିପରି ଷ୍ଟୋର୍ କରି ରଖିପାରିବେ। ମନେ ରଖିଥାନ୍ତୁ, ଏଠି ଆପଣ ଲୁଣ ୟୁଜ୍ କରିବେନି, ଯେତିକି ଦରକାର ସେତିକି ବାହାର କରିକି ଆପଣ ଏଠି ଲୁଣ ୟୁଜ୍ କରିପାରିବେ। ମୁଁ ଏଠି 3ରୁ 4 ଚାମଚ ଆଣ ବାହାର କରି ନେଇଛି, ଆକୁ ଭଲ ଭାବରେ ଫେଣ୍ଟି ଦେଉଛି। ପରିବା ଚକୁଳି ବନେଇବା ପାଇଁ କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ୟୁଜ୍ କରୁଛି। ଗୋଟେ ଫାଳ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ନେଇଛି। ଗୋଟେ ଗାଜରକୁ ଏହିପରି କ୍ରସ୍ କରି ନେଇଛି। ଗୋଟେ ଆଳୁକୁ ଚୋପା ଛଡ଼େଇକି ଏହିପରି କ୍ରସ୍ କରି ନେଇଛି। ଟେଷ୍ଟ ବଢ଼ାଇବା ପାଇଁ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଗୋଟେ ପିଆଜକୁ ମଧ୍ୟ ଏହିପରି କାଟିକି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଯେକୌଣସି ପରିବା ମଧ୍ୟ ୟୁଜ୍ କରିପାରିବେ। ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ଏଠି 2 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଏଠି ଆମେ ତଡ଼କା ଦେବା। ଏଠି ଅଧା ଚାମଚ ସୋରିଷ ଦେଇଦେଉଛି, ମନେ ରଖିଥାନ୍ତୁ ଜିରା ୟୁଜ୍ କରିବେନି। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ଏଠି ଦେଇଦେଉଛି। ପିଆଜକୁ ଦେଇସାରି ସବୁ ଜିନିଷକୁ ଅଧ ମିନିଟ୍ ପାଇଁ ଟିକେ ଜଷ୍ଟ ଫ୍ରାଏ କରିନେବା। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି, ଦେଖିପାରୁଥିବେ। ଏଠି ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଠି ଦେଇଦେବା। ମନେ ରଖିଥାନ୍ତୁ, ଯଦି ଛୋଟ ପିଲାଙ୍କ ପାଇଁ ୟୁଜ୍ କରୁଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଏଠି ଆପଣ ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏଠି କଞ୍ଚା ଲଙ୍କାକୁ ଦେଇସାରି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ମୁଁ ଭଲ ଭାବରେ କ୍ୟାପ୍ସିକମ୍କୁ ଫ୍ରାଏ କରିସାରିଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ମୁଁ ଏଠି ଆଳୁକୁ କ୍ରସ୍ କରି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ରେ ମଧ୍ୟ କାଟିପାରିବେ। ଗାଜରକୁ ମଧ୍ୟ ମୁଁ ଏପରି କ୍ରସ୍ କରି ନେଇଛି। ସବୁ ଜିନିଷକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଭାଜି ନେଇ ସାରିଲାଣି।
ଟେଷ୍ଟ ଅନୁସାରେ ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରି ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ମନେ ରଖିଥାନ୍ତୁ, ଆପଣ ଆଣରେ ଲୁଣ ୟୁଜ୍ କରିବେ, ସେଇ ହିସାବରେ ପରିବାକୁ ଦେଖି ଲୁଣ ଦେବେ। ଏଠି ଲୁଣ ଦେଇସାରି ମୁଁ ଭଲ ଭାବରେ ଗୋଳେଇ ସାରିଲାଣି। ଟେଷ୍ଟ ବଢ଼ାଇବା ପାଇଁ ଅଧା ଚାମଚ ଗୋଲମରିଚର ପାଉଡ଼ର ଦେଇଦେବି। ପାଉଡ଼ର ଦେଇସାରି 2 ମିନିଟ୍ ପାଇଁ ଏହିପରି ଭାଜି ନେବା। ଏବେ ଆମର ପରିବା ସବୁ ଭାଜିକି ରେଡ଼ି ହେଇସାରିଲାଣି। ଫ୍ଲେମ୍ ଅଫ୍ କରିକି ୟାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ଯେଉଁ ଆଣ ବାହାର କରି ରଖିଥିଲେ, ସେଥିରେ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ମନେ ରଖିଥାନ୍ତୁ, ପରିବାରେ ଆମେ ଲୁଣ ୟୁଜ୍ କରିଥିଲେ, ସେଇ ହିସାବରେ ଦେଖିକି ଭଲ ଭାବରେ ଲୁଣ ଦେଇକି ଗୋଳେଇ ନେବେ। ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲାଣି। ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଏଠି କଞ୍ଚା ପରିବା ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଭାଜିକି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଠି ଦେଇଦେଉଛି। ଧନିଆ ପତ୍ରକୁ ଦେଇସାରି ସବୁ ଜିନିଷକୁ ଏଠି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଚକୁଳି ପାଇଁ ପରିବା ଆଣ ପୁରା ପ୍ରସ୍ତୁତ ହେଇସାରିଲାଣି। ଦେଖିପାରୁଥିବେ, ଏହିପରି କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବେନି। ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଭଲ ଭାବରେ ତାତି ଆସିଲାଣି। 2 ଚାମଚ ଏଠି ତେଲ ଦେଇଦେବା। ମାତ୍ର 2 ଚାମଚ ତେଲରେ ବନିକି ରେଡ଼ି ହେଇଯିବ। ଏଠି ଅଧା ଚାମଚ ସୋରିଷ ଦେଇଦେଉଛି, ଅଧା ଚାମଚ କଳା ଜିରା ଦେଉଛି। ଯଦି ଆପଣଙ୍କ ପାଖରେ ରାଶି ଅଛି, ରାଶି ମଧ୍ୟ ଦେଇପାରିବେ। ଏଠି ସବୁ ଜିନିଷ ଫୁଟି ସାରିଲା ପରେ ଆପଣ ଏହିପରି ପରିବା ଆଣକୁ ଦେଇଦେବେ। ଏଠି ବେଶୀ ମୋଟା କରିବେନି ନା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଏଠି ସବୁ ପରିବା ଆଣକୁ ଦେଇସାରି ମୁଁ ଟିକେ ଗୋଲ କରି ନେଉଛି। ଫ୍ଲେମ୍କୁ ଏଠି ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ରେ କଭର୍ କରି 3 ମିନିଟ୍ ପାଇଁ ଛାଡ଼ିଦେବେ। ଏଠି ଆମର 3 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ଗୋଟେ ପଟ କେତେ ଭଲ ଭାବରେ ହେଇଯାଇଛି। ଆଉ ଗୋଟେ ପଟକୁ ମୁଁ ଓଲଟେଇ ନେଉଛି। ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ଆଉ ଗୋଟେ ପଟ ସିଝିବା ପାଇଁ କଭର୍ କରି ଛାଡ଼ିଦେବା। ଏଠି ଆମର ଆଉ ଗୋଟେ ପଟ ଭଲ ଭାବରେ ସିଝି ସାରିଲାଣି। ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଆଉ ଗୋଟେ ପଟ କେତେ କ୍ରିସ୍ପି କଲର୍ ଆସିଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣଙ୍କୁ ଯଦି ମୋ ପରିବା ଚକୁଳି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।